ଡ୍ୟାମରୁ ଜଣଙ୍କୁ ଉଦ୍ଧାର କଲା ଭାରତୀୟ ବାୟୁସେନା। ଛତିଶଗଡର ବିଳାସପୁରର ଖୁତାଘାଟ ଡ୍ୟାମରେ ଫସି ରହିଥିବା ଜଣଙ୍କୁ ଉଦ୍ଧାର କରିଛି ବାୟୁସେନା। ଲଗାଣ ବର୍ଷା ଯୋଗୁଁ ଡ୍ୟାମରେ ଅଧିକ ପାଣି ଆସିଥିଲା। ଏ ପାଣିରେ ଜଣେ ବ୍ୟକ୍ତି ଫସି ଯାଇଥିଲେ। ଉଦ୍ଧାର ପାଇଁ ଡାକିବା ପରେ ବାୟୁସେନାର ଏକ ଚପର ଆସି ତାଙ୍କୁ ପାଣିରୁ ଉଦ୍ଧାର କରିଛି, ଯାହାର ଭିଜୁଆଲ ଆପଣ ଦେଖିପାରୁଛନ୍ତି। ଲଗାଣ ବର୍ଷା ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ଖୁତାଘାଟ ଡ୍ୟାମର ଉପର ମୁଣ୍ଡରେ ଲଗାଣ ବର୍ଷା, ବାୟୁସେନାର ଚପର ଆସି ଉଦ୍ଧାର କରିଥିଲା ଯେଉଁ ବ୍ୟକ୍ତି ଫସି ରହିଥିଲେ, ତାର ଭିଜୁଆଲ ଆପଣ ଦେଖିପାରୁଛନ୍ତି। କେତେ ମାତ୍ରାରେ ପାଣି ଏବଂ ଇଏ ବିପଦଜନକ ଅବସ୍ଥାରେ, ଇଏ ସଙ୍କଟ ଅବସ୍ଥାରେ ଉଦ୍ଧାର ପାଇଁ ଚିତ୍କାର କରିଥିଲେ ବ୍ୟକ୍ତି ଜଣକ। କିଭଳି ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଛି ଏବଂ ନିଶ୍ଚିତ ଭାବରେ ଏକ ସୌଭାଗ୍ୟପୂର୍ଣ୍ଣ ଘଟଣା, ତାଙ୍କ ଜୀବନ ବଞ୍ଚାଯାଇ ପାରିଛି। ଭିଜୁଆଲ ଆପଣ ଦେଖିପାରୁଛନ୍ତି ନନ୍ଦିଘୋଷ ଟିଭି ପରଦାରେ। ନିଶ୍ଚିତ ଭାବରେ ଇଏ ହେଉଛନ୍ତି ଦେବଦୂତ, ଯିଏ ବିପଦ ମୁଖରୁ ଏବଂ ମୃତ୍ୟୁ ମୁଖରୁ ଉଦ୍ଧାର କରିଛନ୍ତି ଜୀବନକୁ। ବାୟୁସେନାର ଚପର ଆସିଥିଲା ଏବଂ ଉଦ୍ଧାର କରାଯାଇଥିଲା। ଛତିଶଗଡ଼ ଡ୍ୟାମରୁ ବ୍ୟକ୍ତି ଜଣକୁ ଉଦ୍ଧାର।